ମୁଁ କାହିଁକି ବାହାରିଲି, ଖାଲି ମାମି ମାମି କହୁଥିଲି। ମୁଁ ଜାଣିନଥିଲି ବାହାରିଲେ ଏତେ କାମ କରିଦେବେ ବୋଲି।
Hi everyone, good morning, welcome to my vlog. Time ହେଇଗଲାଣି 9:40। ତ ବାହାରିବା ଏବେ, ଅଫିସ୍ ଯିବା। ମୁଁ ଖାନା ପିନା ମୋର ସରିଗଲାଣି, ମୁଢ଼ି ବାଢ଼ି ଦେଇଛି ପୁରା ସକାଳୁ ସକାଳୁ ମସ୍ତ କରିକି। ଏଇଠି ମୋର କାଟିକି ପକେଇଛି ଚୁପା। ତ ଲିପା ତାର ଖାଇବନି କାକୁଡ଼ି, ତା ପାଇଁ ବାଇଗଣ ଆଉ ଟମାଟୋ ପୋଡ଼ା ହେଇଛି। କେତେ କଲ ତବେ?
ପୁରା।
ଉଲୁ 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 ଥଲିଗଲାନି, ଉଲୁ ଉଲୁ ଥଲିଗଲାନି।
ଖାଲି ତୁଳସୀ ପାଖରେ ଟିକେ ଭୋଗ ଲଗେଇଦେମି।
ହଉ।
ଭଲସେ ଦେଇଛି।
ହୁଁ, ହଁ, ବଢ଼ିଆ ହେଇଛି। ହେଲା ଆଉ ତୁ ମୋତେ ଜମା ଭଲ ପାଉନୁ ଆଉ। You are changed.
ମୁଁ ତୋତେ ଭଲ ପାଉନି, ତୁ ମତେ ଭଲ ପାଉନୁ।
ତୁ ମୋତେ ଭଲ ପାଉନୁ।
ମୁଁ ଭଲ ପାଉନୁ।
ହୁଁ।
ଆଇକେ କିଏ ଧୋଉଛି?
ଏଇଗା।
ତୋ ଡ୍ରେସ୍ କିଏ ଧୋଉଛୁ?
ଦିଲେ।
ଏ ବାସନ କିଏ ଧୋଇବ? ଖାଇତେ କିଏ ଦଉଛି? କାଲି ଯେ 2 ଦିନ ହେଲାଣି ମୋ ଗୁଲ ମୋ ଗୁଲ କରୁଛୁ, ଗୁଲ ରାଙ୍କି ଦଉଛୁ, ସେ କିଏ ରାଙ୍କି ଦଉଛୁ? ଆଉ ମୁଁ ଭଲ ପାଉନୁ, ଆଉ କିଏ ଭଲ ପାଉଛୁ? କିଏ ଭଲ ପାଉଛୁ?
ତୁ ମୋତେ ଜମା ଭଲ ପାଉନୁ।
ମୁଁ ତୋତେ ଯେତେ ଭଲ ପାଉଛି, ଆଉ ତୋତେ କେହି ଭଲ ପାଏନି, ଜାଣିଛୁ ନା?
ତୁ ମୋତେ ଜମା ଭଲ ପାଉନୁ ଆଉ।
ନା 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 ନା, ମୁଁ ଭଲ ପାଉନୁ। ଖାଲି ଖାଲି ନା ମୁଁ ତୋ କାମ କରୁଛୁ, ତୋତେ ଖାଲି ଗାଁ ଲୋକ ଭଲ ପାଉଛନ୍ତି। ଗାଁ ଲୋକମାନେ ତ ଗୁଲ ଖୋଜୁଛନ୍ତି, ଗାଁ ଲୋକମାନେ ତ ଡ୍ରେସ୍ କାଟୁଛନ୍ତି, ଗାଁ ଲୋକମାନେ ସବୁ କରୁଛନ୍ତି। ନଉଟି ଗାଧେଇଦେ, ଦେଖ ପାଣି।
ମୋ ଗାଲିକୁ ତୁ ଗାଧେଇ ଦେବୁ କେନେ ବେ?
ଆମେ ଫିଲ୍ଟର ପାଣି ଢାଲିଛି, ତୁ ଟିକେ ଢାଙ୍କୁନି ବି ଦେଇନୁ। ହେ ଭଗବାନ, ଏଇ ବୋଲ ତ ଟିକେ ବି ସାହାଯ୍ୟ କଲୁନି ବେ।
ଯାଛଲାଲେ।
ସବୁ କାମ ମତେ ଖାଲି କଣା କରୁନୁ, କିଛି କାମ କରୁନୁ।
ଡାଲେ।
ଦେଖୁଛ ଭଗବାନ, କିଛି କାମ କରୁନୁ, ମତେ ଏମିତି ଭଲ ଦେଇଛ ତମେ।
ଯା, ଖାଲି ପଛରେ ଥିବୁ ବୋଲେ ଖାଲି କ୍ୟାମେରା ଧରିକି ଧାଉଁଛି, କିଛି କାମ କଲୁନି।
କିଛି କାମ କରୁନୁ। ମୁଁ ତ ଗାଲିକୁ ପାଣି ଛାଡ଼ିଦେବି ତାକୁ।
ମୋ ଗାଲିକୁ ଥଣ୍ଡା ହେଇଥିବ।
ଥଣ୍ଡା ହେଇଯାଉ। ମାଛ ନେଇକି ଆଇଛି, ଗାଧେଇଛି, ତୁମେ ଯେ ଗାଧେଇଲ।
ଓ ଦାଗ ଦାଦା, ଇସ୍, ସେଇଠି ମାଛ ଟାଙ୍ଗା ହେଇଥିଲା ତ, ଯେଉଁଠି ଟାଙ୍ଗା ହେଇଥିଲା ସେଇଠି ନ ଧୋଇକି।
ଆଉ ମୁଁ ହାତ ଗା ଧୋଇବ, ମୁହଁ ଟିକେ ଧୋଇବନି?
ଓହୋ।
କେତେ କାମ ପଡ଼ିଛି, ସକାଳୁ କାମ କରିକି ମୋ ଗୋଡ଼ ବଥା ହେଇଗଲାଣି। ମୁଁ କାହିଁକି ବାହାରିଲି, ଖାଲି ମାମି ମାମି କହୁଥିଲି। ମୁଁ ଜାଣିନଥିଲି ବାହାରିଲେ ଏତେ କାମ କରିଦେବେ ବୋଲି।
ଯା ରେ ବିଚାରା, ବାହା ହେଇକି କେତେ କଷ୍ଟ। ଆଉ ବାହା ହବନି ହେଲା।
ଆଉ ସାତ ଜନ୍ମରେ ବାହା ହେବିନି, ସାତ ଜନ୍ମ ଲାଗି ପରେ ତୁମକୁ ବାହା ହେଇଯିବେ।
ଯା ଶଳା, ସାତ ଜନ୍ମ ଲାଗିବ ପରା ମତେ ବାହା ହେଇଛ। 10ଟା ବାଜିଗଲାନି ଆଣ୍ଡ ଗାଧେଇ ପାଧେଇକି ରେଡ଼ି, ଖାଇ ଖୁଆ ସାରିଛି। ଏ।
ମୋ କଥା ଗୋଟେ ଶୁଣ।
ତମ କଥା ଗୋଟେ ଶୁଣିମି? କି କଥା ଲୋ?
ଦେଖ, ସାତ ଜନ୍ମ ଲାଗି ତୁମକୁ ବାହା ହେଇଯାଇଛି ହେଲା।
ହୁଁ।
ଆଉ କେହି ଜନ୍ମରେ ମତେ ବାହା ହେଇତେ କହିବନି।
ଯା।
ତୁମ ପଇସା ବଞ୍ଚିଯିବ।
ହଁ।
ଆଉ ମତେ ଆଉ କାମ କରତେ ପଡିବନି।
ଯା, ହେଲା ଆଉ।
ମତେ ଆଉ କହିବନି ବାହା ହେଇତେ।
ନା।
ସେଇ ଖୁସିର ଗୋଟେ ଧଳା ଡାଳିମ୍ବ ଖାଇଦିଅ।
ଏ ଡାଳିମ୍ବ ଖାଇନା।
ସାତ ଜନ୍ମ ପାଇଁ ବାହାଘର ଆମର ସରିଲା। ମୋର ଆଉ କାମ କରିପାରିବେନି, ତମେ ଆଉ ପଇସା ସାରିପାର।
ଏ ଡାଳିମ୍ବଟା ଖାଇଲେ ହବ କିସ?
ଏଇଟା ଗୋଟେ ଖୁସିର ଖୁଆଇଲି।
ବାବା ଲୋ।
ଲୋକ ଖୁସିର ମିଠା ଖୁଆନ୍ତି, ମୁଁ ଡାଳିମ୍ବ ଖୁଆଇଲି।
ହେଲା ଆଉ। ସେ ଡାଳିମ୍ବ ଯେ ଖାଉଛ ତମେ, ସେ ଡାଳିମ୍ବକୁ ତ ରକ୍ତ ସଟ, ଆଉ ତମେ ଖାଇଲେ କି ରକ୍ତ ହବ ତମର?
ଡାଳିମ୍ବକୁ ରକ୍ତ ସଟ ହେଇଯାଇଛି ନା?
ହଁ, ଦେଖୁନ।
ପୁରା ଏନିମିଆ ହେଇଯାଇଛି ବେ।
ହଉ, ମୁଁ ବାହାରେ ଯିବି ମଇଦାନ ଉପରକୁ।
ମୁଁ ଖାଇମିନି ନା କି ତ?
ଯାଉନୁ ଖାଇବୁ।
ମତେ ଖାଇତେ ଦଉନୁ।
ମୁହଁଟାକୁ ଦେଖ।
କିସ ମାନେ
ଚାଲ ଚାଲ।
କିତା ଏଲକ ଦେଖୁଛୁ ଦେ, ଗାଲି ଷ୍ଟାର୍ଟ କରିଦେମି, ଉଲି ଉଲି କି ଚାଲି ଯିବୁ ଚାଲ।
କୁଲାଟା ନେଇକି ଆସ, ଖରା ଚାଲିଗଲାଣି ଆଉ ଖାଲି।
ତ ଜଷ୍ଟ ଏବେ ଆସିକି ପହଞ୍ଚିଲି ଅଫିସରେ, ରୁମକୁ ବି ଏଣ୍ଟ୍ରି କରିନି। ଇଏ ସବୁ ଆମର ଆଚାର ଦେଖ, ଏଇସବୁ ଆଚାର ଶୁଖା ହେଇଥିଲା। ଗେଟ୍ଟା ମାରିଦିଅ। ଲାଇଟ୍ ଫାଇଟ୍ ଦେଇନ, ଘର ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଟଙ୍ଗ ଟଣଙ୍ଗ ଟଣଣ, ନିଅ।
ରଖିଦିଅ ଟିକେ।
ଓହୋ, ଏଟା କିସ ଲୋ?
ବାଇଗଣ ଗୁଡ଼ା ଛାଣି ଦଉଛି। ବାଇଗଣ ଥିଲା, ଆହୁରି ତମେ ବାଇଗଣ ନେଇ ଆଇଛ।
ଛାଣିବ?
ଏମିତି ପକେଇ ଦଉଛି ଖାଲି କଡ଼ାରେ ଆଉ।
ହଉ, ଦେଶୀ ଚୁଙ୍ଗୁଡୁ ହେ।
କେତେ କଷ୍ଟରେ ଛଡ଼େଇଛି ଆଜି।
ଓ ଲୋ ମୋ ଧନ।
ତୁମେ ମତେ ହେଲ୍ପ କରୁନ, ତୁମେ ମତେ ଆଉ ଭଲ ପାଉନ।
ଯା ଶଳା, ମୁଁ ଟିକେ ଫ୍ରେଶ ତ ହୁଏ, ତନେ କରିମି।
ସରିଯାଇଛି, ଆଉ କିସ କରିବ?
ଆଉ ମୁଁ କେତେ ବୋଲିମି କହ?
କିସ କରିମି କହ?
କାମ ଦାମ ତ କରତେ ପଡିବ, ନ କଲେ ଖାଇବା କେମିତି, ପଇସା କେମିତି ଆସିବ ନା କଣ?
ଘରେ ବସିକି କାମ କର ଏଥର।
ଘରେ ବସିକି କାମ କରିମି? କି କାମ ଲୋ?
ମୁଁ ଡ୍ୟୁଟି ବି ଯିମି, ଘରେ ବି କରିମି, ତୁମେ ଖାଲି ଡ୍ୟୁଟି ଯିବ।
ଇସ, ମୁଁ ଘରେ କାମ କରେନି ତ।
ସକାଳେ କିସ କରିଛ?
ସକାଳେ ଉଠିକି ଲୁଗା। ହଉ, ମୁଁ ରଖୁଛି, ଖାନା କରେ। ଆକ୍ଚୁଆଲି କିସ କାମ କରୁଛି ମୋର ମନେ ନାହିଁ ତ, ସେଥିପାଇଁ ମନେ ପକେଇକି କହିମି ଆଉ। ଓହୋ, ହଉ ଚାଲ, ମୁଁ ଟିକେ ଗାଧେଇ ପାଧେଇ ଗାଧେଇ, ସକାଳୁ ଗାଧେଇଥିଲି, ବାକି ଆଉ ଥରେ ଗାଧେଇ ପଡ଼େ, ଗରମ ଲାଗୁଛି, ଜାସ୍ତି ଗରମ ପୁରା। ହଉ, ହାତ ଗୁଡ଼ା ନା ଆଜି ମୋର କଳା ହେଇଗଲା। ଆଜି ମୁଁ ଗାମଛାଟା ନେଇନଥିଲି, ଅଫିସରେ ରଖିଦେଇଥିଲି, ଆଉ ସେମିତି ଖରାରେ ଖାଲି ଡହର ମହର ମାରିଲି ଆଜି।
କୁନ୍ଦୁରି ଗୁଡ଼ା ସିଝିଛି କି ଦେଖ ତ।
କାଇଁ? ହଁ, ସିଝି ଯାଇଛି।
ଦେଖ।
ସିଝି ଯାଇଛି, ଦେଖିକି ମୁଁ ଜାଣିପାରିବିନି ନା କାଣା କହୁଛ ଯେ ତମେ?
ଯଦି ତାପରେ କହିଲ ସିଝିନି, ତୁମେ କାଢି ଦେଇଛ। ତାପରେ ମତେ ଆଉ କିଛି କହିବନି।
ଯସ୍, ଭାତ ବି ହେଇଯାଇଛି।
ହେଇଯାଇଛି ତ?
ୟେସ୍। ତୁମେ ଭାବୁଛ କି ମୁଁ ବା ଏକ୍ସପର୍ଟ ଦେଖ।
ତରକାରୀ ନା ଆଜି ଗୋଟେ କେମିତି ମତେ ତ ଜଣା ନାହିଁ, ଆଇଡିଆ ଲଗେଇକି କେମିତି କରିଛି, ବାକି ଭଲ ଲାଗିବ ଯଦି ଲାଗୁ, ନ ଲାଗିବ।
କି ତରକାରୀ କରିଛ କି?
ଚିଙ୍ଗୁଡୁ।
ଚୁଙ୍ଗୁଡୁ।
ଚିଙ୍ଗୁଡ଼ି ତରକାରୀଟା କେମିତି ହେଇଛି କେଜାଣି, ମୁଁ ଡରି ଡରିକି କରିଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ବି ଛଡ଼େଇଛି ଆଉ ତରକାରୀ ବି ରାନ୍ଧିଛି।
ଆଉ?
ଆଉ କଣ?
ବାହା
ତମେ ବାହା ହେଇକି ଗୃହିଣୀ କରିସାରିଲଣି।
ବାହା ହେଲା ପରେ ତମ ଜୀବନ ସାର୍ଥକ ହେଇଗଲା। ଆଜି କାଲି ରାତିରେ ତମେ ଚା କିସ ବନେଇଥିଲ? ଲାଉ ପିଠା। କାଲି ରାତିରେ ସେ ଲାଉ ପିଠା ବନେଇଥିଲା ଫାର୍ଷ୍ଟ ଟାଇମ୍, ଆଉ ଆଜି ଚିଙ୍ଗୁଡ଼ି ଛଡ଼େଇକି ଚିଙ୍ଗୁଡ଼ି ଝୋଳ ଯାହା ଯାହା କରିଛି।
କେମିତି ହେଇଛି କୁହ।
ମୁଁ ଜାଣିନି କେବେ କେମିତି ହେଇଛି ପିଠାଟା, କିନ୍ତୁ ବଢିଆ ହେଇଥିଲା, ଏକଦମ ଫାର୍ଷ୍ଟ କ୍ଲାସ୍ ପୁରା, ମୋ ମନ ପସନ୍ଦ ହେଇଯାଇଛି। ବାକି ଆଉ ଜାଣେନି କିସ ହେଇଛି କିସ ନାହିଁ। ଆଜି ଖାଇଲେ ଜଣା ପଡ଼ିବ ଚିଙ୍ଗୁଡ଼ି ତରକାରୀ କ'ଣ ହେଇଛି କ'ଣ ନାହିଁ, ଦେଖାଯିବ। ହଉ ଚାଲ, ଟାଟା। ତ ଆମେ ବି ବାହାରିଛେ, 2 ଜଣ ଯିବା ମାର୍କେଟ। ଘର ଚାବି ମାରା ସରିଯାଇଛି, ତାପରେ ମନେ ପଡ଼ିଲା।
ଷ୍ଟାର୍ଟ କରିନି।
ଦେଖ, ଏ ଛୁଆଟାକୁ ଦେଖ କେମିତି ସଜବାଜ ହେଇକି ବାହାରିଛି, ଆଉ ମୁଁ ଦେଖ, ଆଉ ମୋତେ ଦେଖ ଭିକିନା।
ପିଲା ତ ତମେ କିସ କହୁଛ?
ପୁରା ଏ ପରିବା ବ୍ୟାଗ୍ ଧରିକି ଯେମିତି ପରିବା ଆଣିତେ ଯାଉଛି, ମୋତେ ସେମିତି ଲାଗୁଛି।
ତୁମେ କିସ ମିଷ୍ଟିକ୍ ନଗିବ।
ମୋତେ ତୋ ସାଙ୍ଗରେ ଦାୟିତ୍ୱ ନାଦୁ ନାଗୁଛୁ, ତୁ କେତେ ଥୁନ୍ଦଲି ତାବେ, ମୁଁ ପୁରା ଅପଳିତ କାଲଟା।
ନା ବା, ତୁ ବି ଛନ୍ଦଲୁ ତାବେ, ତୁ ତ ଛାତ ପିନ୍ଧିରେ ତାହେଲେ।
କାଇଁ ତା ନା, ଥାଉ ତାହେଲେ, ଚାଲ ପଳିବା ତାହେଲେ।
ପିନ୍ଧ।
ନାଇଁ ଥାଉ, ପଳେଇ ଆସ।
ଗୋ ପିଲାଟା ବେ।
ଥାଉ। ଆମର ଆଜି ବିରିୟାନୀ ନେଇଛେ, ବିରିୟାନୀ ଆଉ ପକୋଡ଼ା, ପୁଟୁକଳି ଏ ଭାତ। ତ ମାର୍କେଟରୁ ଆସିକି ପହଞ୍ଚିଗଲେ ଏବେ ଆଣ୍ଡ ଖାନପାନ କରିବା। ଟାଇମ୍ ହେଇଗଲାଣି 10:20। କ୍ଷୀର ନେଇକି ଆସିଥିଲେ, କ୍ଷୀରଟାକୁ ଜଷ୍ଟ ମୁଁ ଏବେ ଆଣିକି ବସେଇ ଦେଇଛି। ଗ୍ୟାସରେ ବସିଛି ଆମର କ୍ଷୀର।
ଛାଙ୍କାରେ ଛାଙ୍କିଲ?
ୟେସ୍।
ଦାହ।
ଇସ୍।
ସାର୍ଟ ପ୍ୟାଣ୍ଟ କା ଚେୟାର ଉପରେ ପକେଇ ଦେଇଛି, କାଲି ଖରାରେ ଦେଇଦବ ହେଁ।
ଓକେ। ଲୁଗାପଟା ସବୁ ଛୁଆ ଆମର ଗୁଛଉଥିଲା ଦେଖି ମୁଁ କହିଲି ଚାଲ ମାର୍କେଟ ଯିବା।
ଯାଇକି ବୁଲି ବୁଲାକି ଆସିବା। ଦେଖିଲା ବେଳକୁ ଯେ ଫସିଗନି, ଖାଲି ଖାଇବା ନେଇକି ଆଇଛେ ଆଉ ବିରିୟାନୀ ନେଇକି ଆସିଛି।
କେହି ଆଡ଼େ ଯାଇପାରିଲେନି, ଯାହା ଭାବିକି ଯାଇଥିଲେ ପୁରା ବେକାର।
ଖାଲି ବିରିୟାନୀ ନେଇକି ଆସିଛେ। ଏଇଠି ଆମର ବିରିୟାନୀ ରଖାହେଇଛି।